ଖାର୍କିଭରେ ବର୍ତ୍ତମାନ ସମୟରେ ଆକ୍ରମଣ ଜାରି ରହିଛି। ଖାର୍କିଭରେ ରଷିଆର ଜୋରଦାର ଆକ୍ରମଣ ରହିଛି ଏବଂ ଏହାରି ଭିତରେ ଖାର୍କିଭରେ ଥିବା ମିଲିଟାରୀ ଏକାଡେମୀ ଉପରେ ଆକ୍ରମଣ କରିଛନ୍ତି ରଷିଆର ସେନା। ଗୁଳିମାଡ଼ରେ ଖାର୍କିଭରେ ଏହାକୁ ନେଇ 21 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ପାଖାପାଖି 112ରୁ ଅଧିକ ଏଥିରେ ଆହତ ବି ହୋଇଛନ୍ତି। ତେବେ ଦ୍ୱିତୀୟ ବୃହତ୍ତମ ସହର ୟୁକ୍ରେନ୍ର ହେଉଛି ଖାର୍କିଭ, ଯେଉଁଠାରେ ରୁଷର ସେନା ଏଭଳି ଆକ୍ରମଣ କରିଛନ୍ତି। ମିଲିଟାରୀ ଏକାଡେମୀ ଉପରେ ରକେଟ୍ ମାଡ଼ କରାଯାଇଛି। ଏଥିରେ ଅନେକ ସଂଖ୍ୟାରେ ଯେଉଁ ସାମଗ୍ରୀ ରହିଥିଲା, ବିଲ୍ଡିଂ ବା କୋଠା ରହିଥିଲା, ସେଗୁଡ଼ିକ ନଷ୍ଟ ହୋଇଛି। ଏହାର ଆଖପାଖରେ ମଧ୍ୟ ଅନେକ ଧନଜୀବନ ନଷ୍ଟ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହାରି ଭିତରେ ମିଲିଟାରୀ ଏକାଡେମୀ, ପୋଲିସ ମୁଖ୍ୟାଳୟ, ପୋଲିସ କାର୍ଯ୍ୟାଳୟ ଉପରେ ଯେତେବେଳେ ଆକ୍ରମଣ କରିଛନ୍ତି ରୁଷର ସେନା, ସେଠାରେ ଉପସ୍ଥିତ ଥିବା ପାଖାପାଖି 21 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏବଂ କେବଳ ଏତିକି ନୁହେଁ, 112ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦିନ ରାତି ଏଠାରେ ବୋମା ମାଡ଼ ଚାଲିଛି, ବିସ୍ଫୋରଣ ହେଉଛି ଆଉ ବିସ୍ଫୋରଣର ଶବ୍ଦ ଶୁଣୁଛନ୍ତି। ସୁରକ୍ଷିତ ସ୍ଥାନ ଭାବି ବଙ୍କର କିମ୍ବା କୌଣସି ସ୍ଥାନରେ ଲୁଚି ରହିଥିବା ବା ସୁରକ୍ଷିତ ରହିବାକୁ ଚେଷ୍ଟା କରୁଥିବା କିଛି ଲୋକ କିମ୍ବା ୟୁକ୍ରେନ୍ ବାସିନ୍ଦା ବା ପ୍ରବାସୀ ନାଗରିକମାନେ। ଏବଂ ଏହାରି ଭିତରେ ଘମାଘୋଟ ଲଢ଼େଇ ଚାଲିଛି, ବୋମା ବିସ୍ଫୋରଣ ହେଉଛି, ରକେଟ୍ ମାଡ଼ କରାଯାଉଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ୟୁକ୍ରେନ୍ର ଅଭିଯୋଗ ଯେ ରୁଷର ସେନା ରକେଟ୍ ମାଡ଼ କରିଛନ୍ତି, ଏହି ଅଭିଯୋଗ ମଧ୍ୟ ଆସୁଛି। ଏହାରି ଭିତରେ ବର୍ତ୍ତମାନ ସମୟରେ ଖାର୍କିଭରେ, ବିଶେଷ ଭାବରେ କିଭ୍ ପରେ ଖାର୍କିଭରେ ଏବେ ବିସ୍ଫୋରଣର ଅନେକ ଚିତ୍ର, ବିସ୍ଫୋରକ ଚିତ୍ର ସାମ୍ନାକୁ ଆସୁଛି କୁହାଯାଇପାରେ, କାରଣ କି ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ହେଉଛି ଖାର୍କିଭ। ଏହାରି ଭିତରେ କେବଳ ମିଲିଟାରୀ ଏକାଡେମୀ ନୁହେଁ, ଏହା ପୂର୍ବରୁ ମିଲିଟାରୀ ହସ୍ପିଟାଲ ଉପରେ ମଧ୍ୟ ରୁଷର ସେନା ଆକ୍ରମଣ କରିଥିଲେ। ଖାର୍କିଭରେ ଏହା ପୂର୍ବରୁ ରୁଷ ସେନା ମିଲିଟାରୀ ହସ୍ପିଟାଲ ଉପରେ ବୋମାମାଡ଼ କରିଥିଲେ। ପାରାଟ୍ରୁପର୍ସ ମାନେ ହସ୍ପିଟାଲକୁ ଟାର୍ଗେଟ କରିଥିଲେ। ହସ୍ପିଟାଲ ଉପରେ ଅନ୍ଧାଧୁନ ଗୁଳି ମାଡ଼ ହୋଇଥିଲା। ଏବେ ବି ଖାର୍କିଭରେ ଜୋରଦାର ଆକ୍ରମଣ ଜାରି ରହିଛି। ଖାର୍କିଭରେ ରୁଷର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେହିପରି 112 ଆହତ ହୋଇଥିବା ଖାର୍କିଭର ମେୟର ସୂଚନା ମଧ୍ୟ ଦେଇଛନ୍ତି।